ଛତୁ କିଲୋ 1600 ଟଙ୍କା। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ପୁରାପୁରି ସତ। ସବୁ ପନିପରିବା ଏବଂ ମାଛ ମାଂସକୁ ପଛରେ ପକାଇ ଦେଇଛି ଛତୁର ସ୍ୱାଦ, ଯାହାର ନାଁ ହେଉଛି ଶ୍ରାବଣ ଛତୁ। ଶ୍ରାବଣ ଛତୁ ନାଁ ଶୁଣିଲେ ମୁହଁରେ ପାଣି ଆସିଯାଏ। କେଉଁ ଆମିଷ ଖାଦ୍ୟଠାରୁ ଅଧିକ ସ୍ୱାଦିଷ୍ଟ ହେଉଛି ଏହି ଛତୁ। ଜୟପୁର ସହରର ମୁଖ୍ୟ ରାସ୍ତାକଡ଼ରେ ମିଳିଛି ଶ୍ରାବଣ ଛତୁର ପସରା। ସବୁ ପନିପରିବା ସହିତ ମାଛ ମାଂସକୁ ପଛରେ ପକାଇ ଉଚ୍ଚା ଦରରେ ବିକ୍ରି ହେଉଛି ଶ୍ରାବଣ ଛତୁ। ମାଛ ମାଂସ ସବୁ ଛାଡ଼ି ଛତୁ ଦୋକାନ ପାଖରେ ଗ୍ରାହକଙ୍କର ବେଶ୍ ଭିଡ଼ ଜମୁଛି। ଆଗରୁ ବୋଡ଼ା ଛତୁ କିଲୋଗ୍ରାମ ପ୍ରତି 800 ଟଙ୍କାରେ ବିକ୍ରି ହେଉଥିବା ବେଳେ ବର୍ତ୍ତମାନ ଶ୍ରାବଣ କଢ଼ର ଚାହିଦା ବେଶ୍ ଅଧିକ ରହୁଛି। ଶ୍ରାବଣ ଛତୁ କିଲୋ ପ୍ରତି 1600 ଟଙ୍କା ରହୁଛି। ପ୍ରତିବର୍ଷ ବର୍ଷା ଦିନେ ଉଇହୁଙ୍କା ଏବଂ ଜଙ୍ଗଲିଆ ଜାଗାରେ ହୋଇଥାଏ ଏହି ଛତୁ। ସବୁଦିନ ବଜାରରେ ମିଳୁଥିବା ଛତୁଠାରୁ ଏହାର ସ୍ୱାଦ କିଛି ମାତ୍ରାରେ ଅଲଗା। ତେଣୁ ଶ୍ରାବଣ ଛତୁ ବଜାରକୁ ଆସିବା କ୍ଷଣି କିଣି ନେଉଛନ୍ତି ଗ୍ରାହକ।
1600 ବାବୁ କେଜି। ଏବେ ଗୋଟେ 5000 ବିକ୍ରି ହେଲା। 5 କେଜି। ଆଉ ଟିକେ ଅଛି, 1.5 କେଜି ଅଛି। ନେବେ, ମୁର୍ଚିକିନା ନେବେ, ଖାଇବା ଲୋକ ନେବେ, ନ ଖାଇବା ଲୋକ ନେଇପାରିବେ ନା।
ଆଜ୍ଞା, ମାଂସ ସବୁବେଳେ ମିଳିବ, କିନ୍ତୁ ଛତୁ ରେର୍। ଏଇଟା ଫାଷ୍ଟ ବାହାରିଛି, ଆହୁରି ଅଧିକ ସୁଆଦିଆ ଲାଗିବ। ଯେତେ ଅଧିକ ବାହାରୁଥିବ, ସ୍ୱାଦଟା ଟିକେ କମି କମି ଯାଉଥିବ, ରେଟ୍ ବି କମି କମି ଯାଉଥିବ। କିନ୍ତୁ ଏବେ ନେବାର ମଜା ଯୋଉଟା, ଏବେ ଖାଇବାର ମଜା ଯୋଉଟା, ସେଇଟା ଆଉ ଅନ୍ୟ ଟାଇମରେ ନଥିବ।
ଯେ ଏଇ ସିଜନରେ ବଡ଼ା ଛତୁ ହିଁ ଭଲ ଲାଗେ। ହଁ, ମାଂସରୁ ମଧ୍ୟ ଭଲ ଲାଗେ ବଡ଼ା ଛତୁଟା।
ଛତୁ କିଲୋ 1600 ଟଙ୍କା ଏବଂ କୋରାପୁଟରେ ଛତୁ କିଲୋ 1600 ଟଙ୍କାରେ ବିକ୍ରି ହେଉଛନ୍ତି। ମାଛ ମାଂସକୁ ଛାଡ଼ି ବର୍ତ୍ତମାନ ଲୋକମାନେ ଶ୍ରାବଣୀ ଛତୁ ମୁହାଁ ହୋଇଛନ୍ତି। କିଲୋର ଦାମ ରହୁଛି ପାଖାପାଖି 1600 ଟଙ୍କା। ତା ସତ୍ତ୍ୱେ ମଧ୍ୟ ଲୋକ ଛତୁ କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଗ୍ରାହକଙ୍କର ଚାହିଦାକୁ ଦେଖି ବେପାରୀମାନେ ମଧ୍ୟ ସନ୍ତୋଷ ଲାଭ କରୁଛନ୍ତି।